ଆଜି ଆମର ଛତିଶା ନିଯୋଗ ମିଟିଂ ବସିଥିଲା, ଯୋଉଠି ASI ମାନଙ୍କୁ ବି ଆମେ ବିଶେଷ କରି ଆମନ୍ତ୍ରିତ କରିଥିଲୁ। ୟା ପୂର୍ବ ଗୋଟେ ନୀତି ସବ୍ କମିଟି ମିଟିଂ ବି ବସିଥିଲା, ଯୋଉଥିରେ ଅଲଗା ଅଲଗା ଡିସିଜନ ନିଆ ହେଇଛି। ଆମର ହାଇକୋର୍ଟର, ଅନରେବଲ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଯୋଉ ନାଟ୍ୟ ମଣ୍ଡପ ରିପେୟାର ପାଇଁ ASI କୁ କାମ କରିବାର ଅଛି, ସେଇ ବାବଦରେ ଗୋଟେ ସ୍ପେଶାଲ ନୀତି ସବ୍ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ହେଇଛି। ସେଟାକୁ ଆଜି ଛତିଶା ନିଯୋଗ ମିଟିଂରେ ଆପ୍ରୁଭାଲ, ଅନୁମୋଦନ କରାହେଇଛି। ସେ ଅନୁସାରେ ଆମର ଆସନ୍ତା 23rd ଫେବୃଆରୀରୁ 19th ମାର୍ଚ୍ଚ ଯାଇ ASI ମାନଙ୍କୁ ରିପେୟାର କାମ କରିବା ପାଇଁ ଟାଇମ୍ ଦିଆହେଇଛି, ଯୋଉଟା ତାଙ୍କର କନସେଣ୍ଟ ଅନୁସାରେ ଅଛି। ସେମାନେ ସେଇ ସମୟରେ around 1 PM to 7 PM daily ସେ ରିପେୟାର କାମ କରିବେ। ସେ କାମକୁ ଭଲ ଭାବରେ କରାଇବା ପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯାଇଛି। ସେମାନେ 15ରୁ 20 ଦିନ ଭିତରେ ସେ କାମଟା ସାରିବେ और ଆସନ୍ତା 23 ଫେବୃଆରୀରୁ ସେ କାମଟା ଆରମ୍ଭ କରାଯିବ। और ସେଇ ଅନୁସାରେ ଯୋଉ ନୀତି ନିର୍ଘଣ୍ଟ କରାହେଇଛି, ସେ ଅନୁସାରେ ସକାଳେ 2ଟା ବେଳେ ସିଂହଦ୍ୱାର ଫିଟା ନୀତି ଅଛି और ଅଲଗା ଅଲଗା ନୀତି, ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଏମିତି ହେଇ ହେଇ କରିକେ ରାତି ପହଳ ଆମେ 11ଟା ବେଳେ ରାତିରେ ନିର୍ଘଣ୍ଟ କରାହେଇଛି।
ଯେଉଁ ମନ୍ଦିର ବର୍ତ୍ତମାନ ଗୋଟେ ପବିତ୍ର ଜାଗା, ଏ ପବିତ୍ରକୁ ଆମେ ଅକ୍ଷୁଣ୍ଣ ରଖିବାକୁ ହେଲେ ଆମର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ସୁନ୍ଦର ପ୍ରକଳ୍ପ ରହିଛି, ସାରା ଭାରତରୁ ବର୍ଷରୁ ଆସିକି ଯେଉଁ ଅଗଣିତ ଭକ୍ତ ଦର୍ଶନାର୍ଥୀ ଆସି ତାକୁ ସୁନ୍ଦର ଅନୁଭୂତି ପ୍ରକାଶ କରୁଛନ୍ତି ଯେ ବହୁତ ସୁନ୍ଦର ହେଇଛି ପରିକ୍ରମା ପ୍ରକଳ୍ପ। ତାକୁ ଆଖି ଆଗରେ ରଖି ତାକୁ ତାର ସୌନ୍ଦର୍ଯ୍ୟକୁ, ମାନକୁ ମାନେ ଆମେ ଅକ୍ଷୁଣ୍ଣ ରଖିବା, ସେଥିପାଇଁ ଆମେ ସମସ୍ତଙ୍କର କର୍ତ୍ତବ୍ୟ। ଆଜି ମଧ୍ୟ ସେ ବିଷୟରେ ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ହେବ, ମନ୍ଦିର ଭିତରେ ଯେଉଁ ପାନ ଛିପ ଯିଏ ପକାଉଛନ୍ତି, ସେ ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସରକାରୀ ଅଧିକାରୀ ବା କର୍ମଚାରୀ ହୁଅନ୍ତୁ ବା ଯେକୌଣସି ବାହାର ତୀର୍ଥଯାତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆଜି ବାରଣ କରାଯାଇଛି। ଆମେ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ ନିବେଦନ ରଖିବୁ ଯେ ପାନ ଛିପ ପକାନ୍ତୁ ନାହିଁ ଏବଂ ପାନ ନ ଖାଇକି ମନ୍ଦିର ଭିତରକୁ ଯାଆନ୍ତୁ।
ବର୍ତ୍ତମାନ ଆମର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆମର ମେଜର ଯେଉଁ କାମ ଥିଲା, ନାଟମଣ୍ଡପର ଯେଉଁ କନଜରଭେସନ କାମ, ମରାମତିର କାମ, ଯେମିତି ରୁଫ୍ରେ କିଛି ପଥର ଡିସଲୋକେଟ୍ ଥିଲା, ତାକୁ ଫିକ୍ସ କରାହେଇଛି, କିମ୍ବା ଯାହା ଯେଉଁ ଆଇରନ୍ର ପିଲର, ଯେଉଁ ଆଇରନ୍ ପୋଷ୍ଟ ଥିଲା, ସେଗୁଡ଼ାକୁ ମଧ୍ୟ ୱେଦରିଂ ଟ୍ରିଟମେଣ୍ଟ କରାହେଇଯାଇଛି। ତାର କାମ ୱାଟର ଟାଇଟନିଂ, ଯେଉଁଟା ଆମର ବର୍ଷା ଦିନେ ପାଣି ଗଳୁଥିଲା, ତାର ମଧ୍ୟ ସେଗୁଡ଼ାକର ସବୁଗୁଡ଼ାକ ଆଟେଣ୍ଡ କରାହେଇଛି। ବର୍ତ୍ତମାନ ରହିଲା ଯେଉଁ ଆମର କ୍ରାକ୍ ବିମ୍ ଅଛି ଇଷ୍ଟର୍ନ ପୋର୍ସନରେ, ତାକୁ ସପୋର୍ଟ ସିଷ୍ଟମ୍ ଦେବା କଥାଟା, ଯେଉଁଟାକି ଆମର ଆଜି ପ୍ଲାନ୍ ନିର୍ଦ୍ଧାରିତ କରାଗଲା ଯେ ଆମର ଫେବୃଆରୀ 23ରୁ ଆମେ ମାର୍ଚ୍ଚ 19 ମଧ୍ୟରେ ତାର କାମ ମଧ୍ୟ କମ୍ପ୍ଲିଟ୍ କରିବୁ ବୋଲି ଆମର ଆଶା ଅଛି। ସେଥିପାଇଁ ଆଜି ଡିସାଇଡ଼୍ ହେଲା, ଆମେ ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ କାମ ପ୍ରତ୍ୟେକ ଦିନ କରିବୁ।